ବିଜେପିର ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସୁରଜଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର କିଏ ହେବ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏପରି ସ୍ଥଳେ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ତାହା ଅଦ୍ୟାବଧି ଘୋଷଣା ହୋଇପାରି ନାହିଁ।
ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ଦାଖଲ ପୂର୍ବରୁ ପ୍ରଥମେ ବାପା ତଥା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ମାଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଦାଖଲ ପାଇଁ ଯାଇଥିଲେ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ଦୁଇ ଜଣ ପ୍ରସ୍ତାବକଙ୍କ ସମେତ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏବେ ପ୍ରଚାରକୁ ଜୋରଦାର କରିବା ପାଇଁ ରଣନୀତି କରିଛି ବିଜେପି। ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ବିଜେପି ସଂଗଠନ ମଜବୁତ ଥିବାରୁ ଏହି ନିର୍ବାଚନ ନିଶ୍ଚିତ ଜିତିବୁ ବୋଲି ଦଳୀୟ ନେତା କହିଛନ୍ତି।
ନିଶ୍ଚୟ ଆଶାବାଦୀ ଅଛୁ, କାରଣ ସକାରାତ୍ମକ ମନୋଭାବ ନ ରଖିଲେ ଆପଣ କୌଣସି ଦିଗରେ ଅଗ୍ରସର ହୋଇପାରିବେନି। ଆମେ ସମ୍ପୂର୍ଣ୍ଣ ଲଢ଼େଇ କରିବୁ, ବରାବର ଲଢ଼େଇ କରିବୁ, ଜୋରଦାର ଲଢ଼େଇ କରିବୁ। ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥାକୁ ପାଥେୟ କରି ଲଢ଼େଇ କରିବୁ। ଆମର ରଣନୀତି ସିଧାସଳଖ, ସ୍ପଷ୍ଟ ଏବଂ ନମ୍ର।
ତ ତାଙ୍କର ଯେଉଁ ତାଙ୍କୁ ଲୋକମାନେ 5 ବର୍ଷ ପାଇଁ ଦେଇଥିଲେ ଏବଂ ମୁଁ ଭାବୁଛି ତାଙ୍କର ସେ ଯେଉଁ ଦାୟିତ୍ୱକୁ ପୂରା କରିବା ପାଇଁ ତାଙ୍କର ପୁତ୍ରକୁ ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ଦେବେ ଏବଂ ବିଜେପି ଏଥିରେ ନିଶ୍ଚିତ ଭାବରେ ବିଜୟୀ ହେବ।
ଆସନ୍ତାକାଲି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ପୁରୁଣା ନୁହେଁ, ନୂଆ ମୁହଁ ଉପରେ ଦଳ ଭରସା କରିପାରେ। ବିଜେଡିର ରଣନୀତିରୁ ଏହାର ଆଭାସ ମିଳିଛି। ସେପଟେ ପଦଯାତ୍ରାକୁ ଜୋରଦାର କରିଛି ଦଳ। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଦଯାତ୍ରା କରିଛି ବିଜେଡି। ହେଭିୱେଟ୍ ନେତା ଓ ମନ୍ତ୍ରୀ ଏଥିରେ ସାମିଲ ହୋଇ ମାହୋଲକୁ ସରଗରମ କରିଛନ୍ତି। ଧାମନଗରରେ ଗତ ପଞ୍ଚାୟତ ନିର୍ବାଚନ ଓ ଧାମନଗର ଏନ୍ଏସି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଛି। ଲୋକଙ୍କ ଭଲ ପାଇବା ବିଜେଡି ପ୍ରତି ଥିବାରୁ ଏହି ଉପନିର୍ବାଚନରେ ନିଶ୍ଚୟ ବିଜୟୀ ହେବୁ ବୋଲି ବରିଷ୍ଠ ନେତା କହିଛନ୍ତି।
ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେ ନିଶ୍ଚୟ ଆମର ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ତାରିଖ ଅଛି ତା ଆଗରୁ ଆମେ ନିଶ୍ଚୟ ପ୍ରାର୍ଥୀପତ୍ର ଦାଖଲ କରିବୁ, ତାପରେ ତ ଆଉ ଯିବୁ ନାହିଁ।
ଏଇ ପଦଯାତ୍ରା ସବୁ ଏରିଆରେ ଚାଲିଛି। ତା ଭିତରେ ଧାମନଗରରେ ଏକ ନିର୍ବାଚନ ପରିସ୍ଥିତି ସୃଷ୍ଟି ହେଇଛି। ନିର୍ବାଚନ ତା ପ୍ରୋସେସରେ ହେବ ଏବଂ ବିଜୁ ଜନତା ଦଳ ଏଠି ଜିତିବ ନିଶ୍ଚିତ ଭାବେ।
ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ବାବା ହୃଷିକେଶ ସେଠୀଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ପୌର ନିର୍ବାଚନରେ ଧାମନଗର ପୌରାଞ୍ଚଳରେ ତାଙ୍କ ପତ୍ନୀ କଂଗ୍ରେସରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ବ୍ରଜରାଜ ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ ଏବେ ପୁଣି ଥରେ ପୂରା ଦମ୍ ଲଗାଇବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ।
ସୋନିଆ ଗାନ୍ଧୀ ଯାହାକୁ ଷ୍ଟାମ୍ପ ଦେବେ ଆମେ ଚାଲିଲୁ ଆଉ ତାର ପ୍ରଚାର କରିକି ତାକୁ ଜିତେଇବା ପାଇଁ। ଆଉ ଏଥର ଭଲ ହେବ, ବାଇ ଇଲେକ୍ସନରେ ମାଗଣାରେ ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ।
ଆସନ୍ତା 14ରେ ନାମାଙ୍କନ ଦାଖଲର ଶେଷ ଦିନ। ଧାମନଗର ଉପନିର୍ବାଚନ ଫଳାଫଳ 2024 ପାଇଁ ବଡ଼ ସଂକେତ ଦେବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।